ନମସ୍କାର ଦର୍ଶକ ବନ୍ଧୁ, ଉଡ୍ର ଓଡ଼ିଆକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜି ଦିନର ମୁଖ୍ୟ ଖବର। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଯୌତୁକ ନିର୍ଯାତନା ନାଁରେ ମିଥ୍ୟା ଅଭିଯୋଗ, ଚରମ ନିଷ୍ଠୁରତାଠୁ ଭଳି ଭୁଲର କ୍ଷମା ନାହିଁ ବୋଲି କହିଲେ ମାନ୍ୟବର କୋର୍ଟ। ଛାଡ଼ପତ୍ର ମାମଲାରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି। ଗଞ୍ଜାମ ରାଜନୀତିରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରେ ତାଙ୍କ ସହ ଥିବା ସମ୍ପର୍କକୁ ନେଇ ମନେ ପକାଇଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କହିଲେ, ଛାତ୍ର ସଂସଦ ରାଜନୀତିରୁ ଦୁହିଁଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ହୋଇଥିଲା। ଦଶନ୍ଧି ଦଶନ୍ଧି ଅପେକ୍ଷା ପରେ ଘୋଷଣା ହେଲା ହୀରାକୁଦ ବିସ୍ଥାପିତଙ୍କ ପାଇଁ ଜମିପଟ୍ଟା। ହେଲେ ସରକାରଙ୍କ ଘୋଷଣାକୁ ବିଶ୍ୱାସ ହେଉନାହିଁ। ଏପଟେ ବିରୋଧୀ କହିଲେ ନିର୍ବାଚନୀ ପାଇଁ ଫାର୍ସ। ଯୁକ୍ତ ଦୁଇରେ ନାମ ଲେଖାଇବାକୁ ଦ୍ୱିତୀୟ ସୁଯୋଗ ଆଜିଠୁ। 13 ତାରିଖ ଯାଏ ଆବେଦନ କରିବେ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ। 22 ତାରିଖରେ ସିଟ୍ ଆଲଟମେଣ୍ଟ, 25 ସୁଦ୍ଧା ଦାଖଲ କରିବେ ନାମଲେଖା ଫି। ଓଡ଼ିଶା ସରକାରଙ୍କ ଓଏସ୍ଆରଟିସି ତରଫରୁ ପାରାଦୀପରୁ ପୁରୀକୁ ଗଡ଼ିଲା ନୂଆ ବସ୍। ଆଜିଠାରୁ ପୁରୀରୁ କୋଣାର୍କ ଗୋପ, ନିମାପଡ଼ା ଚାରିଛକ, ନିଆଳି, ଅଡ଼ଶପୁର, ଜଗତସିଂହପୁର ଦେଇ ପାରାଦୀପକୁ ଗଡ଼ିଲା 42 ସିଟ୍ ବିଶିଷ୍ଟ ନୂତନ ବସ୍। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ନେଇ ଗାଁ ଗାଁରେ ଧରାମରା। ପଞ୍ଚାୟତ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଛି। ଏମିତି କିପରି ଚାଲିବ ସରକାରଙ୍କ ଯୋଜନା? ଆଜି 5 ଘଣ୍ଟା ବନ୍ଦ ରହିବ କାଳିଆ ଦର୍ଶନ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଶ୍ରୀ ବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଶେଷ ହେବା ପରେ ଅପରାହ୍ନ 3 ଘଟିକାଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଆଦିବାସୀଙ୍କ ରୋଜଗାରର ମାଧ୍ୟମ ସାଜିଛି ବାଉଁଶ ଗଛର କରଡ଼ି। ପାରମ୍ପରିକ ଜଙ୍ଗଲୀ ସାମଗ୍ରୀକୁ ବିକ୍ରି କରି ମେଣ୍ଟୁଛି ଗୁଜୁରାଣ। ରାୟଗଡ଼ା ଅଞ୍ଚଳର ବଜାରରେ ରହିଛି ଚାହିଦା। ଏଥିରେ ରହିଛି ଔଷଧୀୟ ଗୁଣ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ ସୂଚନା ଦେଇଛନ୍ତି। ଏସିଆ କପ୍ରେ ଆଜି ନେପାଳକୁ ଭେଟିବ ଭାରତ। ମ୍ୟାଚ୍ ଜିତି ସୁପର 4ରେ ସ୍ଥାନ ପକ୍କା କରିବାକୁ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ସାଜିପାରେ ବାଧକ।